ରାଜରାସ୍ତାରେ ଆଜି ଇନ୍ଦ୍ରାବତୀ ମେଗା ଲିଫ୍ଟର
କେନ୍ଦ୍ର କୃଷି ମନ୍ତ୍ରୀ ଆସିଥିଲେ।
ବିଗତ 23-24 ମସିହାରେ ଏମାନେ ଧାନ ଅମଳ କରି ଧାନ ବିକ୍ରି କରିଥିଲେ, କିନ୍ତୁ ବର୍ତ୍ତମାନ 2026ରେ ଏମାନେ ପଞ୍ଜୀକରଣ ମଧ୍ୟ କରିପାରିନାହାନ୍ତି, ଯାହାଫଳରେ ଆଜି ଚାଷୀମାନେ NH 26 ଭବାନୀପାଟଣା ଜୟପୁର ରାସ୍ତା ଅବରୋଧ କରିଛନ୍ତି।
আর ଓଡ଼ିଶାରେ ପ୍ରଥମ ଥର ଲାଗି କେନ୍ଦ୍ର କୃଷି ମନ୍ତ୍ରୀ ସଫଳ ଚାଷୀ ମାନକେ ପୁରସ୍କାର ଦେଇଥିଲେ। ଆଉ ସେଦିନ ମୋର ବାପାକେ ପୁରସ୍କାର ପାଇଥିଲେ ସଫଳ ଚାଷୀ ହିସାବରେ କେନ୍ଦ୍ର କୃଷି ମନ୍ତ୍ରୀ ଠାରୁ। ସେ ବି ଯବାନ ଥିଲେ, ଦୁଇ ଦୁଇଟା ଯୁଦ୍ଧ ଲଢିଛନ୍, 1962 ଆଉ 1965 ର ଚାଇନା ସଙ୍ଗେ আর ପାକିସ୍ତାନ ସଙ୍ଗେ।
ଆସନ୍ତୁ ଚାଷୀଙ୍କ ସହିତ କିଛି ପ୍ରତିକ୍ରିୟା ନେଇଯିବା, କ'ଣ କହୁଛନ୍ତି ସାର୍? ଆପଣଙ୍କର ନାଁ?
ତ ଯିଏ କିସାନ ହେଇପାରସି, ତାର ଆଗରୁ ସେ ଯୁଦ୍ଧ ବି କରିପାରସି।
କାଁ ହେଲା ସାର୍, ଆଜି ଯେନ୍ ଆପଣ ରାଜରାସ୍ତାରେ ଅବରୋଧ?
ପ୍ରକୃତରେ ଜୟ ଯବାନ ଜୟ କିସାନ ହେ।
ଆମର ହଉଛେ 2000 ଯେନ୍ଟା କି ମେଘା ଲିଫ୍ଟର ପାଣି ଛାଡ଼ିଛନ୍ ଇନ୍ଦ୍ରାବତୀର, ତାର ପଞ୍ଜୀକରଣ ଆମେ ଧାନ ବିକବା ଲାଗି ନେଇ ହେଇପାରି।
ଲାଲ ବାହାଦୁର ଶାସ୍ତ୍ରୀକୁ ମୁଇଁ ଆଜି ମନେ ପକାବାକେ ଚାହୁଁଛେ, ଯେ ଇ ନାରା ଦେଇଥିଲେ ଜୟ ଯବାନ ଜୟ କିସାନ।
ସେଥିପାଇଁ ଆଜି ହଉଛି ରାଜରାସ୍ତାରେ ଓହ୍ଲେଇଛୁ।
କାଜେ ସେତେବେଳେ ଆମେ ଯୁଦ୍ଧ ଲଢୁଥିଲୁ, ଆଜି ଲାଗି ଜୟ ଯବାନ ଆଗ ହେଲା।
2023-24ରେ ଯେନ୍ ପାଣି ଛାଡ଼ିଥିଲେ ସେନର ହଉଛନ୍, ସେତ୍କିରେ ଆମେ ଧାନ ବିକ୍ରି କରିପାରିଥିଲୁ।
କିନ୍ତୁ ଯେତେବେଳେ ମତେ ଅନ୍ନଦାତା ତାର ଅନ୍ନ ନାଇଁ ଦେବା, ସେ ଯବାନର ପେଟ ନାଇଁ ପୁରଲେ ଯବାନ ବି ଆଗକେ ଚାଲିକରି ଆମର ଦୁଶ୍ମନ ସାଙ୍ଗେ ଲଢେଇ ନାଇଁ କରିପାରେ।
କିନ୍ତୁ ଏ ବର୍ଷ ନେଇ ଛାଡ଼ବା ଲାଗି ବାଧ୍ୟ ହେଇକରି ଆମେ ରାଜରାସ୍ତାରେ ଓହ୍ଲେଇଛୁ।
ଏଥିଲାଗି ଜୟ କିସାନ।
ଶୁଣୁଥିଲେ, ସେମାନେ ବିଭିନ୍ନ ସମୟରେ ସରକାରଙ୍କୁ ମଧ୍ୟ ଦାବିପତ୍ର ତହସିଲଦାର ମାଧ୍ୟମରୁ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ଏବଂ କଲେକ୍ଟର ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମୌଖିକ ଭାବରେ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ କରିଛନ୍ତି।
କିସାନ ହେଲା ସବୁଠାରୁ ମହତ୍ୱପୂର୍ଣ୍ଣ। ଆଜି ବିକଶିତ ରାଜ୍ୟରେ, ବିକଶିତ ଦେଶରେ ପୁରା ସବୁଠାରୁ ମହତ୍ୱପୂର୍ଣ୍ଣ କଡ଼ି ହେଲା କିସାନ। ଆଉ ସେ କିସାନର ଆବେଗ, ସେ କିସାନର କଥାକେ, ସେ କିସାନର ସମସ୍ୟା ସହିତ ଯଦି ଯେନ୍ ସରକାର ଜଡ଼ିତ ନାଇଁ ହେବା, ସେ ସରକାର ବିଫଳ।
ଆମଠାରେ ଜଣେ ଚାଷୀ ନେତା ଅଛନ୍ତି, ତାଙ୍କୁ ପଚାରିବା କଣ ପଦକ୍ଷେପ ଅଛି ଆଗକୁ, କଣ କହିବେ?
ଆଜ୍ଞା, ସରକାର ନିଜେ ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନ କଲେ ଯେ ଇ ଯେନ୍ 18ଟା 25ଟା ପଞ୍ଚାୟତ ଅଛି, ଏଇ ଅଞ୍ଚଳକେ ଇନ୍ଦ୍ରାବତୀ ଜଳସେଚନ କେନାଲ ବି 2024ର ପାଣି ଦିଆହେବ।
আর ମୁଇଁ ଆଜି ଆପଣମାନକେ କହିବାକେ ଚାହୁଁଛି, ମଞ୍ଚରୁ ଯେତେବେଳେ ଆପଣମାନେ ମାଙ୍ଗ କରିଥିଲେ କି ଦଣ୍ଡପାଟ ଅଞ୍ଚଳରେ, ବେହେରା ଅଞ୍ଚଳରେ, ପୁରା ସିଆଡୁ ଧରମବନ୍ଧ ଆସିଲେ, ଯେତେବେଳେ
ତଦନୁସାରେ ଆମେ ପାଣି ପାଇଲୁ, ଚାଷ କଲୁ। କିନ୍ତୁ ଯେତେବେଳେ ଧାନ ବିକବା ଲାଗି ଚାଷୀ ନାଁ ପଞ୍ଜୀକରଣ କରାହେଇଛି, ସେତିକି ବେଳେ ସରକାରୀ ବ୍ୟବସ୍ଥାରେ ଯେନ୍ ପୋର୍ଟାଲ ରହିଛେ, ସେଟା ଉଠା ଜଳସେଚନ କେନାଲ ଅଞ୍ଚଳ ଲାଗି ସେ ନାହିଁ।
ଚାରିଆଡେ ଯଦି ଧାନ ଭରୁଥିଲା, ପ୍ରକୃତରେ ଜଳକ୍ଲିଷ୍ଟ ଅଞ୍ଚଳ, ପୁରା ଦଣ୍ଡପାଟ ଅଞ୍ଚଳ। ବର୍ଷା ଦିନେ ବି ଚାଷ ହେବାର ସମସ୍ୟା ଥିଲା, ବର୍ଷା ଦିନେ ବି ଚାଷ ନାଇଁ ହେଇପାରୁଥାଇ, ବହୁତ କଷ୍ଟ ସେନ ଚାଷୀ ଥିଲେ।
ଫଳରେ ଆମେ ସେଥିର୍ ଲାଗି ବିଧାୟକ ଠାରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଉ ଇନ ତହସିଲଦାର ଠାରୁ ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ କହିଛୁ, ବାରମ୍ବାର କହିଛୁ, ପ୍ରେସରେ ଦେଇଛୁ, ପ୍ରେସ କନଫରେନ୍ସ କରିଛୁ।
ଇ ଆବେଗକେ ଆମର ସ୍ଥାନୀୟ ନେତୃତ୍ୱ ସେତେବେଳେ
ସବୁ ଲୋକେ ଆପତ୍ତି କଲା ସତ୍ତ୍ୱେ ବି ଆମର ଯେତେବେଳେ ଦାବି ପୂରଣ ନାଇଁ ହେଲା, 18,000 ହେକ୍ଟର ଧାନ କରାହେଇଛି, 15,000 ଚାଷୀ ଚାଷ କରିଛନ୍, ପାଖାପାଖି 350 କୋଟି ଟଙ୍କାର ଧାନ ଉତ୍ପାଦନ ହେଇଛି।
ମାନ୍ୟବର ପୂର୍ବତନ ମନ୍ତ୍ରୀ ଉପସ୍ଥିତ ଅଛନ୍ ପୁଷ୍ପେନ୍ଦ୍ର ସିଂଦେବ, ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦା, ମଧୁସୂଦନ ଆଜ୍ଞା, ଚାଷୀ କେନ୍ତା କରି ତାର ପାଏନ୍ ପାଇବା ବହୁତ ଦିନର ଇଟା ଲଢେଇ ଥିଲେ। ମୁଇଁ ତ ରାଜନୀତିରେ ନୂଆ କରି ଆସିଛେ, କିନ୍ତୁ ବହୁତ ପୁରୁଣା ଲୋକ, ଇ ଅଞ୍ଚଳର ଲୋକ ଦାବି ରଖିଲେ କି ନମଲପୁର ଯେନେ ବନ୍ଦେଜ ଅଛେ ସେନୁ ମେଗା ଲିଫ୍ଟ ଗୋଟେ ତିଆରି ହଉ, ଇନ୍ଦ୍ରାବତୀର ବିଜଲି ବି ଆମର କଳାହାଣ୍ଡିକେ ମିଲୁ।
ସରକାର ସେସବୁ ଧାନ କିଣିବାର କଥା। ଯଦି ଧାନ ନି କିଣିବେ, କେନ୍ତା କରମୁ ଆଜ୍ଞା? ଆତ୍ମହତ୍ୟା କରମୁ? ତେଣୁ ତାର ଲାଗି ଚାଷୀ ଆଉ ଯେତେବେଳେ ତାର ଚତୁର୍ଦିଗ ଅନ୍ଧାର ହେଇଗଲା, ବାଧ୍ୟ ହେଇକରି ଆଇନକେ ହାତକେ ନେଇଛେ, ରାଜରାସ୍ତା ଅବରୋଧ କରିଛେ, ବିଭିନ୍ନ ସ୍କୁଲ କଲେଜ ସରକାରୀ କାର୍ଯ୍ୟାଳୟକେ ବନ୍ଦ କରିଛେ ଆଉ ସରକାରକେ ଚେତାବନୀ ଦେଇଛେ, ଆମର ଦାବି ଶୀଘ୍ର ପୂରଣ କର, ନାଇଁ ହେଲେ ଆଗାମୀ ଦିନରେ ଅଖଚକ ତ ବନ୍ଦ ହେଇଛେ, ଆଇନ ଅମାନ୍ୟ ଆନ୍ଦୋଳନ ଏତେ ଜୋରଦାର ହେବା, କଳାହାଣ୍ଡିରେ ନିଆଁ ଜଳବା ଯେ ପର୍ଯ୍ୟନ୍ତ ଚାଷୀ ତାର ହକ ନାଇଁ ପାଇବ।
ତାଙ୍କ ଲୋକ ଯେତେବେଳେ ମୋରାରଜୀ ଦେଶାଇ ଆସିଥିଲେ ଇନ୍ଦ୍ରାବତୀର ସୁଖ ଦେବା ଲାଗି ଦେଶର ପ୍ରଧାନମନ୍ତ୍ରୀ, ମୁଇଁ ସେତେବେଳେ 4 କି 5 କ୍ଲାସ ପଢୁଥିଲି। ମୋର ବାପାର ମୋଟରସାଇକେଲ ରାଜଦୂତରେ ମୁଇଁ ଆସିଥିଲି ଜୟପାଟଣା, ଯେନେ ମିଟିଂ ହେଇଥିଲା, ଦୁରୁନ ହେଲିକପ୍ଟର ଟିକେ ଦେଖିବି ବୋଲିକରି।
ଶୁଣୁଥିଲେ, ଚାଷୀ ନେତା କହୁଥିଲେ ଯେ ସରକାରଙ୍କ ପାଖକୁ ସେମାନେ ବିଭିନ୍ନ ସମୟରେ ପତ୍ର ପତ୍ରିକା ମାଧ୍ୟମରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରି ସେମାନେ ଜଣାଇଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ତାଙ୍କର କୌଣସି କଥାକୁ କର୍ଣ୍ଣପାତ କରିନାହାନ୍ତି।
ଯେନ୍ ହେଲିକପ୍ଟର ମାନେ ମୋରାରଜୀ ଦେଶାଇ ଆସିଥିଲେ, ଚେତକ ହେଲିକପ୍ଟର ମୋର ଏବେ ବି ମନେ ଅଛି। ସେ ହେଲିକପ୍ଟର କେ ଉଡ଼ାବାର ବି ମତେ ସୁଯୋଗ ମିଲା। ଟିକେ ଆମ୍ବୁଲାନ୍ସ କେ ବାଟ ଛାଡ଼ି ଦିଅ ଦୟାପୂର୍ବକ।
ଇନ୍ଦ୍ରାବତୀ ମେଗାଲିଫ୍ଟ କେନାଲରୁ 18,885 ହେକ୍ଟର ଚାଷ ଜମିର 15,000 ଚାଷୀ ପ୍ରାୟ ଧାନ ବିକ୍ରିରୁ ବଞ୍ଚିତ ହେଉଛନ୍ତି।
ସବୁ ଭାଇମାନଙ୍କୁ ଅନୁରୋଧ କରାହଉଛି, ଆମ୍ବୁଲାନ୍ସ ଲାଗି ବାଟ ଛାଡ଼ି ଦିଅନ୍ତୁ ପ୍ଲିଜ। ତ ଯେତେବେଳେ ସୁପ୍ ଦେଲେ ମୋରାରଜୀ ଭାଇ ଦେଶାଇ, ଗୋଟେ ଛୋଟ ପିଲା ହିସାବରେ ମୋର ମନରେ ବି ସପନ ଥିଲା କି ଯାହା ହଉ, ଏବେ ଆମର ଅଞ୍ଚଳରେ ବାପା ଠାରୁ ସବୁବେଳେ।
ଯଦି ସରକାର ସେମାନଙ୍କ ଗୁହାରି ନ ଶୁଣେ, ଆଗାମୀ ଦିନରେ ସେମାନେ ରାଜରାସ୍ତା ଅବରୋଧ କରି ଆଇନ ଅମାନ୍ୟ ଆନ୍ଦୋଳନ କରିବେ। କଳାହାଣ୍ଡି କଂସରାରୁ ହୀରେନ୍ଦ୍ର ବେହେରା, ହୀରାଞ୍ଚଳ ଲାଇଭ୍।